ନମସ୍କାର, ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫୋକୁ। ତ ବନ୍ଧୁଗଣ, ଆଜି ଯେଉଁ ନିଯୁକ୍ତିଟି ବାହାରିଛି ସେଟା ହେଉଛି The New India Assurance Company Limited, ଯେଉଁଟାକି ଇଣ୍ଡିଆର ଏକ ବହୁତ ବଡ଼ leading PSU, public sector insurance company। ଏବଂ ଆର ଯେଉଁ ପୋଷ୍ଟ ଗୁଡ଼ିକ ବାହାରିଛି, 312ଟି ଆଡମିନିଷ୍ଟ୍ରେଟିଭ୍ ଅଫିସର, ଯେଉଁଟା ଆପଣ ଜାଣିଥିବେ ଏଓ ଭାବରେ, 312ଟି ଏଓ ପୋଷ୍ଟ ବାହାରିଛି, ବୋଥ୍ ଜେନେରାଲିଷ୍ଟ ଏବଂ ସ୍ପେଶାଲିଷ୍ଟ ପ୍ରୋଗ୍ରାମ ଅଣ୍ଡରରେ। ଠିକ୍ ଅଛି, ଆ ବିଷୟରେ ଆମେ ଡିଟେଲ୍ସରେ ଚର୍ଚ୍ଚା କରିବା। ଆର କ୍ୱାଲିଫିକେସନ୍ସ କ'ଣ ରହିଛି, ଯୋଗ୍ୟତା କ'ଣ ରହିଛି ଏବଂ ଆପଣ ସାଲାରୀ ବଗେରା କେତେ ଟଙ୍କା ମିଳିବ, ଆ ବିଷୟରେ ଆମେ ଡିଟେଲ୍ସରେ ଚର୍ଚ୍ଚା କରିବା। କିନ୍ତୁ ତାପରେ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଆମେ ଆପଣଙ୍କ ପାଇଁ ଯେଉଁ ଲାଟେଷ୍ଟ ନିଯୁକ୍ତି ଖବର ନେଇ ଆସିବୁ, ଆପଣଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ ଗୁଡ଼ିକ ପଳାଇବ। ଠିକ୍ ଅଛି, ତ ଦେଖନ୍ତୁ, ପ୍ରଥମେ ଏହି ୱେବସାଇଟ୍କୁ ଆସିବା ପାଇଁ ଆପଣଙ୍କୁ www.newindia.co.in URL type କରିବାକୁ ପଡ଼ିବ। ଏକ ଥରେ URL type କରିସାରିଲା ପରେ ଆପଣ ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ତାପରେ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ରାଇଟ୍ ସାଇଡ଼୍ର କର୍ଣ୍ଣରରେ, ବଟମ୍ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଆପଣଙ୍କୁ ମିଳିଯିବ ରିକ୍ରୁଟମେଣ୍ଟ। ରିକ୍ରୁଟମେଣ୍ଟ ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ସେଟା ଆପଣଙ୍କୁ ଗୋଟେ ନ୍ୟୁ ପେଜ୍କୁ ନେଇଯିବ, ଯେତେବେଳେ ଲେଖା ହେଇଥିବ "Recruitment of Administrative Officer 2018"। ତାପରେ କ୍ଲିକ୍ କଲେ ଆପଣଙ୍କୁ ଆସିବ "Detail advertisement for the recruitment of 312 administrative officers"। ଦେଖନ୍ତୁ, ଏହି ନୋଟ ଏହାପରେ କ୍ଲିକ୍ କଲେ ଆପଣଙ୍କର ଅଫିସିଆଲ ନୋଟିଫିକେସନଟି ଡାଉନଲୋଡ୍ ହେଇଯିବ। କିନ୍ତୁ ଆପଣଙ୍କ ସୁବିଧା ପାଇଁ ଆମେ ଡାଇରେକ୍ଟ ଅଫିସିଆଲ ନୋଟିଫିକେସନଟି ଆମ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବୁ। ଆପଣ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ ଏବଂ ଡାଇରେକ୍ଟ ଯେଉଁ ଅଫିସିଆଲ ନୋଟିଫିକେସନଟି ଅଛି ତାକୁ ଡାଉନଲୋଡ୍ କରିନିଅନ୍ତୁ। ଦେଖନ୍ତୁ, ଆପଣଙ୍କ ସୁବିଧା ପାଇଁ ଆମେ ପ୍ରଥମରୁ ଅଫିସିଆଲ ୱେବସାଇଟ୍ର ଅଫିସିଆଲ ନୋଟିଫିକେସନଟି ଡାଉନଲୋଡ୍ କରିଦେଇଛୁ। ଏବଂ ପ୍ରଥମେ ଆପଣ ଏଠି ଦେଖନ୍ତୁ, ଯେତିକି ଗୋଟେ ପଦବୀ ବାହାରିଛି ବୋଥ୍ ଜେନେରାଲିଷ୍ଟ ଏବଂ ସ୍ପେଶାଲିଷ୍ଟ ପ୍ରୋଗ୍ରାମ ଅଣ୍ଡରରେ। ସ୍ପେଶାଲିଷ୍ଟ ପ୍ରୋଗ୍ରାମ ଅଣ୍ଡରରେ ଆପଣଙ୍କର ଆସୁଛି Company Secretary, Legal, Finance and Accounts department ଆସୁଛି। ଏବଂ ଆପଣ ଜେନେରାଲିଷ୍ଟ ପୋଷ୍ଟ ପାଇଁ 245 ଅଛି, 245ଟି ପଦବୀ ଅଛି। ଏବଂ ଆପଣଙ୍କର ଯେଉଁ କମ୍ପାନୀ ସେକ୍ରେଟାରୀ ତା ପାଇଁ ଦୁଇଟି, ଲିଗାଲ ପାଇଁ 30ଟି ଏବଂ ଫିନାନ୍ସ ଆଣ୍ଡ ଆକାଉଣ୍ଟସ୍ ପାଇଁ 35 ପୋଷ୍ଟ ରହିଛି। ଏବଂ କେଉଁ କମ୍ୟୁନିଟି ପାଇଁ କେତେ ଗୁଡ଼ିକ ପୋଷ୍ଟ ରହିଛି, ଆପଣ ଏଇ ଡିଟେଲ୍ସରେ ଚେକ୍ କରିପାରିବେ। ଡିଟେଲ୍ସରେ ସଂକ୍ଷେପରେ କହିବାକୁ ଗଲେ, ଆମର ଯେଉଁ ଟୋଟାଲ ପଦବୀ ରହିଛି 312ଟି ରହିଛି, ଯେଉଁଥିରେ କି ଏସ୍ସିଙ୍କ ପାଇଁ 37, ଏସ୍ଟିଙ୍କ ପାଇଁ 26, ଓବିସିଙ୍କ ପାଇଁ 74 ଏବଂ ଅନରିଜର୍ଭ କ୍ୟାଣ୍ଡିଡେଟ୍ସଙ୍କ ପାଇଁ 175ଟି ପୋଷ୍ଟ ରହିଛି। ଏବଂ ଆପଣଙ୍କର ଆମର ଯେଉଁମାନେ PWD candidate ଆସୁଛନ୍ତି, ତାଙ୍କ ପାଇଁ 4 3 7 7 14ଟି ପଦବୀ ଆସୁଛି ତାଙ୍କ ପାଇଁ। ଠିକ୍ ଅଛି, ତ ଆଉ ଗୋଟେ କଥା, ଆପଣ ଯଦି ଏଇ ଯେଉଁ ପୋଷ୍ଟ ଗୁଡ଼ିକ ପାଇଁ ଆପ୍ଲାଏ କରିବେ, ଆପଣ କେବଳ ଗୋଟିଏ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିପାରିବେ ଏବଂ ଆପଣ କେବଳ ଗୋଟିଏ ପୋଷ୍ଟ ପାଇଁ, ଗୋଟିଏ ପଦବୀ ପାଇଁ ଆପଣ ଏଠି ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କର ଯେଉଁ ନ୍ୟାସନାଲିଟି, ଆପଣ ଇଣ୍ଡିଆନ୍ ହେଇଥିବାର ଅଛି। ଠିକ୍ ଅଛି, ଏବଂ ଆପଣ ଆ ସହିତ ଆପଣଙ୍କୁ ଏକ ବଣ୍ଡ ସାଇନ୍ କରିବାକୁ ପଡ଼ିବ। 4 ବର୍ଷର ଏକ ବଣ୍ଡ ସାଇନ୍ କରିବାକୁ ପଡ଼ିବ, ଯେଉଁଥିରେ କି ଇନକ୍ଲୁଡେଡ଼ ରହିବ ଆପଣଙ୍କର ଯେଉଁ ଟ୍ରେନିଂ ପିରିୟଡ଼, ୱାନ୍ ଇୟର୍ର ଯେଉଁ ପ୍ରୋବେସନ୍ ପିରିୟଡ଼, ସେଟା ଇନକ୍ଲୁଡେଡ଼ ରହିବ ବଣ୍ଡ ସହିତ। ଯଦି ଆପଣ ବଣ୍ଡ ଭାଙ୍ଗିବେ, ତେବେ ଆପଣଙ୍କୁ ଗୋଟେ ବର୍ଷର ଆପଣଙ୍କୁ ଯେତିକି ସାଲାରୀ ମିଳିଥିବ ଏବଂ ତାକୁ ଆପଣଙ୍କୁ ରିଟର୍ନ କରିବାକୁ ପଡ଼ିବ। ଏବଂ ତା ସହିତ ଆପଣଙ୍କୁ 25,000 ଟଙ୍କାର ଆଡ଼ିସନାଲ୍ ଏକ ଯେଉଁ ଟ୍ରେନିଂ କଷ୍ଟ, ଆପଣଙ୍କ ପାଇଁ ପଛରେ ଯେଉଁ ଟ୍ରେନିଂ ପାଇଁ ଯେଉଁ ପଇସା ଖର୍ଚ୍ଚ କରାଯାଇଥିବ, ଆପଣଙ୍କୁ 25,000 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଠିକ୍ ଅଛି, ଏବଂ ଆପଣ ଯେଉଁ ସାଲାରୀ ମିଳିବ, ଟୋଟାଲ୍ ସାଲାରୀ 51,000 ରହିବ ପ୍ରତି ମାସ। ଏବଂ ଯଦି ଆପଣ ମେଟ୍ରୋ ସିଟିରୁ ବିଲଙ୍ଗ କରୁଛନ୍ତି, ମେଟ୍ରୋପଲିଟାନ୍ ସିଟିରେ ଆପଣଙ୍କୁ ପୋଷ୍ଟିଂ ମିଳିବ, ତେବେ ଆପଣଙ୍କୁ ବହୁତ ଗୁଡ଼ିଏ ଅଦର ବେନିଫିଟ୍ସ ମିଳିବ, ଯେମିତିକି ଆପଣଙ୍କୁ ଇନ୍ସୁରାନ୍ସ କଭର ମିଳିଯିବ, ଆପଣଙ୍କୁ ଯେଉଁ ରହିବା ପାଇଁ ଆପଣଙ୍କୁ ଏକ୍ସଟ୍ରା ପଇସା ମିଳିଯିବ ଏବଂ ଆପଣଙ୍କର ଯେଉଁ ମେଡ଼ିକାଲ୍ସ ବେନିଫିଟ୍ସ ଏଟସେଟ୍ରା, ଏଠି ବହୁତ ଗୁଡ଼ିଏ ବେନିଫିଟ୍ସ ଆପଣଙ୍କୁ ମିଳିଯାଉଛି। ଏବେ ଆପଣଙ୍କର ଯେଉଁ ଏଜୁକେସନାଲ କ୍ୱାଲିଫିକେସନ୍ ଅଛି, ସେଟା ଆପଣଙ୍କର 1 ଡିସେମ୍ବର 2018 ସୁଦ୍ଧା ଆପଣଙ୍କୁ ଯେଉଁ ଜେନେରାଲିଷ୍ଟ ଯେଉଁ ପଦବୀ ବାହାରିଛି, 245 ପଦବୀ ବାହାରିଛି, ସେଥିପାଇଁ ଆପଣ ଆମର ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, ଆପଣଙ୍କୁ ଗ୍ରାଜୁଏସନ୍ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ ଆପଣଙ୍କୁ କମ୍ପ୍ଲିଟ୍ କରିଥିବାର ଅଛି କୌଣସି ରେକଗ୍ନାଇଜ୍ ୟୁନିଭର୍ସିଟି, ଗଭର୍ଣ୍ଣମେଣ୍ଟ ହଉ, government recognise, central government recognise କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ୟୁନିଭର୍ସିଟିରୁ। ଆପଣଙ୍କୁ ଯଦି ଆପଣ ଜେନେରାଲ କାଟାଗୋରୀରୁ ବିଲଙ୍ଗ କରୁଛନ୍ତି, ତେବେ 60% ଆପଣଙ୍କୁ ମାର୍କ ସିକ୍ୟୁର କରିଥିବାର ଅଛି ଆପଣଙ୍କ ଗ୍ରାଜୁଏସନ୍ରେ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ରେ। ଯଦି ଆପଣ ରିଜର୍ଭ କାଟାଗୋରୀରୁ ବିଲଙ୍ଗ କରୁଛନ୍ତି, ଯେମିତି SC, ST କିମ୍ବା PWD candidate, ତେବେ ଆପଣଙ୍କୁ 55% ମାର୍କ ଆପଣଙ୍କର ଥିବା ଦରକାର। ଯଦି ଆପଣ ସ୍ପେଶାଲିଷ୍ଟ ପଦବୀ ଗୁଡ଼ିକ ପାଇଁ ଆପ୍ଲାଏ କରିବେ, ଠିକ୍ ଅଛି, ତ ତେବେ ଆପଣଙ୍କୁ ଆପଣଙ୍କର ଯେଉଁ ମିନିମମ୍ କ୍ୱାଲିଫିକେସନ୍ ଅଛି, ଆପଣଙ୍କର ଗ୍ରାଜୁଏସନ୍ ଅଛି, ସେଇ ଗ୍ରାଜୁଏସନ୍ ସହିତ, ଗ୍ରାଜୁଏସନ୍ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ ସହିତ ଆପଣଙ୍କୁ ଯଦି କମ୍ପାନୀ ସେକ୍ରେଟାରୀ ପଦବୀ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ତେବେ ଆପଣ ACS କିମ୍ବା FCS ଆପଣ ଯେଉଁ କୋର୍ସ କରିଥିବେ ICSIରୁ କିମ୍ବା ଆଉ ଯେଉଁ ଆପଣ ଯେଉଁ ଗ୍ରାଜୁଏସନ୍ କରିଛନ୍ତି, ସେ ସବୁଥିରେ ତ 60% ମାର୍କ ରହିବ, ଯଦି ଆପଣ ଜେନେରାଲ କିମ୍ବା OBC କାଟାଗୋରୀରୁ ବିଲଙ୍ଗ କରୁଛନ୍ତି। ଏବଂ ଆପଣ ଯଦି ଲିଗାଲ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ତେବେ ଆପଣ ଗ୍ରାଜୁଏସନ୍ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ କରିଥିବେ ଲରେ, ଠିକ୍ ଅଛି, ଆପଣ LLB କରିଥିବେ। କିମ୍ବା ଯଦି ଆପଣ ଫିନାନ୍ସ ଏବଂ ଆକାଉଣ୍ଟସ୍ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ତେବେ ଆପଣଙ୍କ ଯେଉଁ ଗ୍ରାଜୁଏସନ୍ ଅଛି, ଗ୍ରାଜୁଏସନ୍ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ ମିନିମମ୍ 60% ରହିବା ସହିତ ଆପଣଙ୍କୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କୋର୍ସ କରିଥିବାର ଅଛି କିମ୍ବା କଷ୍ଟ ମ୍ୟାନେଜମେଣ୍ଟ କିମ୍ବା ଆପଣ MBA କରିଥିବେ ଫିନାନ୍ସ କିମ୍ବା PGDMରେ। ଠିକ୍ ଅଛି, କିନ୍ତୁ ଯଦି ଆପଣ ଏସବୁ କିଛି କରିନାହାନ୍ତି, ତେବେ ଆପଣ MCom କରିଥିବେ ଆଟଲିଷ୍ଟ 60% ମାର୍କରେ, ଆପଣ ଏଇ ପୋଷ୍ଟ ଗୁଡ଼ିକ, ସ୍ପେଶାଲିଷ୍ଟ ପଦବୀ ଗୁଡ଼ିକ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ଏସବୁ କିଛି କରିନାହାନ୍ତି, ତେବେ ଆପଣ ଜେନେରାଲିଷ୍ଟ ଯେଉଁ ପଦବୀ ଗୁଡ଼ିକ ଅଛି, ସେ ଯଦି ଆପଣ କେବଳ ଗ୍ରାଜୁଏସନ୍ କରିଛନ୍ତି ଏବଂ 60% ମାର୍କ ରଖିଛନ୍ତି, ତେବେ ଆପଣ ଜେନେରାଲିଷ୍ଟ ପୋଷ୍ଟ ଗୁଡ଼ିକ ପାଇଁ ଆପଣ ଏଲିଜିବଲ୍ ଅଛି। ଠିକ୍ ଅଛି। ଏବଂ ଆପଣ ଧ୍ୟାନ ରଖନ୍ତୁ, ଆପଣଙ୍କୁ ଏଇ କୋର୍ସଟି 1 ଡିସେମ୍ବର 2018 ସୁଦ୍ଧା ଆପଣଙ୍କୁ କରିଥିବାର ଅଛି। ଠିକ୍ ଅଛି। ଏବେ ଏଠି ତଳେ କିଛି ଯେଉଁ ଏଜ୍ ଲିମିଟ୍ ଅଛି, ଆପଣଙ୍କ ଯେଉଁ ଏଜ୍ ଅଛି, ଏଜ୍ ଯେଉଁଟା 1 ଡିସେମ୍ବର 2018 ସୁଦ୍ଧା କାଲକୁଲେଟ୍ କରିବାକୁ ପଡ଼ିବ। ଆପଣଙ୍କ ଯେଉଁ ମିନିମମ୍ ଏଜ୍ ଅଛି 21, 21 ଇୟର୍ସ ଆପଣଙ୍କୁ ହେଇଥିବା ଦରକାର ଅଛି ଏବଂ ମ୍ୟାକ୍ସିମମ୍ ଯେଉଁ ଏଜ୍ ଅଛି 30 ଇୟର୍ସ ହେଇଥିବା ଅଛି 1/12/2018 ସୁଦ୍ଧା। ଠିକ୍ ଅଛି। ଏବଂ ଏଇଠି ଡିଟେଲ୍ସରେ ଲେଖିଦେଇଛି, କ୍ୟାଣ୍ଡିଡେଟ୍ସ ମାନେ ଯେଉଁମାନେ 2 ଡିସେମ୍ବର 1988ର ପୂର୍ବରୁ ବର୍ନ ହେଇନଥିବେ କିମ୍ବା ଯେଉଁ ଆମର ଅଛି 1 ଡିସେମ୍ବର 1997 ପରେ ବର୍ନ ହେଇନଥିବେ, ଯଦି ଆପଣ ଏଇ ଯେଉଁ ଡେଟ୍ ଭିତରେ ଆସୁଛନ୍ତି କିମ୍ବା ଏଇ ଇନକ୍ଲୁଡ଼ିଂ ଏଇ ଡେଟ୍ରେ ଜନ୍ମ ହେଇଛନ୍ତି, ତେବେ ଆପଣ ଆ ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଏବଂ ଏଇଠି ଏଜ୍ ରିଲାକ୍ସେସନ୍ କେତେ ଅଛି ଯେତେବେଳେ ଦେଖିପାରିବେ ଆପଣ, ଯେଉଁ SC STଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ଅଛି, OBCଙ୍କ ପାଇଁ 3 ବର୍ଷର ଅଛି ଏବଂ ଯେଉଁମାନେ PWD candidate ଅଛନ୍ତି ତାଙ୍କ ପାଇଁ 10 ବର୍ଷର ଅଛି। ତା ଛଡ଼ା ଏକ୍ସ ସର୍ଭିସମ୍ୟାନ୍ ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କ ପାଇଁ 5 ବର୍ଷର ଅଛି। ଠିକ୍ ଅଛି। ଏବଂ ଯେଉଁମାନେ ଡିଫେନ୍ସରେ ଡିଜେବୁଲ୍ ହେଇଛନ୍ତି ତ ତାଙ୍କ ପାଇଁ 3 ବର୍ଷର ଅଛି। ଯେଉଁମାନେ ଜାମ୍ମୁ ଆଣ୍ଡ କାଶ୍ମୀରରୁ ମାଇଗ୍ରେଟ୍ ହେଇକି ଆସିଛନ୍ତି ତାଙ୍କ ପାଇଁ 5 ବର୍ଷ ଅଛି। ଏବଂ ଅନ୍ୟାନ୍ୟ ଅଛି, ଯେମିତିକି ଆପଣ existing confirm employees of public sector general insurance, ତାଙ୍କ ପାଇଁ 8 ବର୍ଷର ଅଛି। ଆପଣ ଡିଟେଲ୍ସରେ ଚେକ୍ କରିପାରିବେ, ରିଲାକ୍ସେସନ୍ ଅଛି, କେଉଁ କାଷ୍ଟ ପାଇଁ କେତେ ଗୁଡ଼ିକ କେତେ ସମୟ ରିଲାକ୍ସେସନ୍ ଅଛି, ଆପଣ ଡିଟେଲ୍ସରେ ଚେକ୍ କରିପାରିବେ। ଏବଂ ଏଠି କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଅଛି, ଯେମିତି ଆପଣ ଏକ୍ସ ସର୍ଭିସମ୍ୟାନ୍ କାହାକୁ କୁହାଯାଏ, ଡିଜେବୁଲ୍ କାହାକୁ କୁହାଯାଏ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ନିଶ୍ଚିତ ଭାବେ ଆପଣ ଅଫିସିଆଲ ନୋଟିଫିକେସନଟି ଡାଉନଲୋଡ୍ କରି ପଢ଼ିପାରିବେ। ମୁଁ ତା ବିଷୟରେ ଡିଟେଲ୍ସ ଚର୍ଚ୍ଚା କରୁନି। ଏବେ ମୁଁ ଡାଇରେକ୍ଟଲି ଚର୍ଚ୍ଚା କରୁଛି ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର କ'ଣ। ଦେଖନ୍ତୁ, ଏଥିରେ ଯେମିତି ନର୍ମାଲ ଏକ୍ଜାମିନେସନ୍ ହୁଏ, ସେଥିରେ ଏଠି ତିନୋଟି ଷ୍ଟେଜ୍ ଅଛି। ଫାର୍ଷ୍ଟ ଷ୍ଟେଜ୍ରେ ଅଛି ଏକ ପ୍ରିଲିମ୍ସ ଏକ୍ଜାମ୍ ହେବ, ସେକେଣ୍ଡ ଷ୍ଟେଜ୍ରେ ଆପଣଙ୍କ ଏକ ମେନ୍ସ ଏକ୍ଜାମ୍ ହେବ ଏବଂ ଥାର୍ଡ଼ ଷ୍ଟେଜ୍ରେ ଆପଣଙ୍କର ଏକ ପର୍ସନାଲ ଇଣ୍ଟରଭ୍ୟୁ ହେବ। ଠିକ୍ ଅଛି, ଇଣ୍ଟରଭ୍ୟୁ ହେବ। ତ ଦେଖନ୍ତୁ, ପ୍ରିଲିମ୍ସ ପାଇଁ ଆପଣଙ୍କର ଯେଉଁ 100 ମାର୍କର କୋଶ୍ଚିନ୍ସ ରହିବ, 60 ମିନିଟ୍ ଅଣ୍ଡରରେ କରିବାକୁ ପଡ଼ିବ। ପ୍ରତି ମାର୍କ ଇଂଲିଶ ପାଇଁ ଆପଣଙ୍କୁ 30 ମାର୍କସ୍ ଅଛି ଏବଂ ଆପଣଙ୍କର ରିଜନିଂ ଏବଂ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ ଯେଉଁଟା ଅଛି ତା ପାଇଁ 35 ମାର୍କ ଅଛି ଇଚ୍। ଏବଂ ଆପଣ ଯେଉଁ ଟାଇମ୍ ଡ୍ୟୁରେସନ୍ ଅଛି, ସବୁ ସେକ୍ସନ୍ ପାଇଁ 20 ମିନିଟ୍ର ଟାଇମ୍ ଡ୍ୟୁରେସନ୍ ଅଛି। ଏବଂ ଆପଣଙ୍କୁ ଏଇଟା ସେକ୍ସନାଲ୍ କଟଅଫ୍ ଏବଂ ସେକ୍ସନାଲ୍ କଟଅଫ୍ ଆପଣଙ୍କୁ ସବୁ ସେକ୍ସନରେ ଆପଣଙ୍କୁ ପାସ୍ କରିବାର ଅଛି। ଯଦି ଆପଣ ପ୍ରିଲିମ୍ସ ଏକ୍ଜାମିନେସନ୍ଟି କ୍ଲିୟର କରିଦେବେ, ତେବେ ଆପଣଙ୍କୁ ମେନ୍ସ ଏକ୍ଜାମକୁ ଡକାଯିବ। ମେନ୍ସ ଏକ୍ଜାମିନେସନ୍ରେ ସବୁ ସେମ୍ ଅଛି, ଜେନେରାଲିଷ୍ଟଙ୍କ ପାଇଁ ଅଲଗା ମେନ୍ସ ଏକ୍ଜାମ୍ ଏବଂ ସ୍ପେଶାଲିଷ୍ଟଙ୍କ ପାଇଁ ମେନ୍ ଏକ୍ଜାମ୍ ଅଲଗା। କିନ୍ତୁ ଯେଉଁ ପ୍ରିଲିମ୍ସ ଏକ୍ଜାମ୍ ସେଟା ବୋଥ୍ ଜେନେରାଲିଷ୍ଟ ଏବଂ ସ୍ପେଶାଲିଷ୍ଟ କ୍ୟାଣ୍ଡିଡେଟ୍ଙ୍କ ପାଇଁ ସେମ୍। ଦେଖନ୍ତୁ, ଯେଉଁ ଆପଣ ଯେଉଁ ମେନ୍ ଏକ୍ଜାମିନେସନ୍ଟି ହେବ ଜେନେରାଲିଷ୍ଟଙ୍କ ପାଇଁ, ତାଙ୍କର ଯେଉଁ ସବଜେକ୍ଟ ଗୁଡ଼ିକ ରହିବ, ରିଜନିଂ ରହିବ, ଇଂଲିଶ ରହିବ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ ରହିବ ଏବଂ ଜେନେରାଲ ଆୱାରନେସ୍ ରହିବ। ଏବଂ ଏଇସବୁ 50 ମାର୍କ ଇଚ୍ର ହେବ ଏବଂ 50 ମାର୍କ ସବୁଥିରୁ ପଡ଼ିବ, ଟୋଟାଲ୍ 200 ମାର୍କ ଏବଂ 120 ମିନିଟ୍ସ ରହିବ। ଏଥିରେ କିଛି ସେକ୍ସନାଲ କଟଅଫ୍ ବି ଏଥିରେ ବି ଅଛି। ଏବଂ ଆମର ଯେଉଁ ସ୍ପେଶାଲିଷ୍ଟ ଅଛନ୍ତି ତାଙ୍କ ପାଇଁ ସେମ୍ ପୋଷ୍ଟ ସେମ୍ ସବଜେକ୍ଟ ରହିବ, ରିଜନିଂ ରହିବ, ଇଂଲିଶ ରହିବ, ଜେନେରାଲ ଆୱାରନେସ୍ ରହିବ ଏବଂ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ ସହିତ ଏକ ସବଜେକ୍ଟିଭ୍ ଟେଷ୍ଟ ହେବ, ଯେଉଁଟାରେ କି ଆପଣଙ୍କ ଯେଉଁ କୋର୍ସ କରିଛନ୍ତି, ଧର ଆପଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କରିଛନ୍ତି କିମ୍ବା ଆପଣ MBA କରିଛନ୍ତି, ତାର ସେଇ ଆପଣଙ୍କ ସବଜେକ୍ଟ ରିଲେଟେଡ୍ କ୍ୱେଶ୍ଚନ୍ ସେଥିରେ ଆସିବ। ଠିକ୍ ଅଛି। ଏବଂ ଏସବୁ ଯେଉଁ ଏକ୍ଜାମ୍ ହେବ ଏସବୁ ଅବଜେକ୍ଟିଭ୍ ହେବ ଏବଂ ଏଥିରେ ଯେଉଁ ମାର୍କ ରହିଛି ସବୁ ସେକ୍ସନରେ, ସ୍ପେଶାଲିଷ୍ଟ ପାଇଁ 40 ମାର୍କସର ରହିବ, ଟୋଟାଲ୍ 200 ମାର୍କସ୍ ଏବଂ ଆପଣଙ୍କୁ ବି ଏଥିରେ 120 ମିନିଟ୍ସର ଟାଇମ୍ ଡ୍ୟୁରେସନ୍ ମିଳିବ। ଏବଂ ୟାପରେ ଏକ ଡେସ୍କ୍ରିପ୍ଟିଭ୍ ଟେଷ୍ଟ ହେବ। ଡେସ୍କ୍ରିପ୍ଟିଭ୍ ଟେଷ୍ଟରେ ଆପଣଙ୍କୁ ଏକ ଏସେ ଲେଖିବାକୁ ପଡ଼ିବ ଏବଂ ଲେଟର ରାଇଟିଂ ଲେଖିବାକୁ ପଡ଼ିବ। ଏସେର ମାର୍କ 20 ମାର୍କସ୍ ଅଛି ଏବଂ ଲେଟର ରାଇଟିଂର 10 ମାର୍କ ଅଛି। ଠିକ୍ ଅଛି। ତ ଦେଖନ୍ତୁ, ତାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜିଓର ପରେ ଆପଣ ଯେଉଁ ଡେସ୍କ୍ରିପସନ୍ ଅଛି, ଡେସ୍କ୍ରିପ୍ଟିଭ୍ ଯେଉଁ ଅଛି, ଡେସ୍କ୍ରିପ୍ଟିଭ୍ର ଯେଉଁ ମାର୍କଟା ସିଲେକ୍ସନ୍ ପ୍ରୋସିଜିଓରରେ କାଉଣ୍ଟ କରାଯିବନି। କେବଳ ଆପଣ ଯେଉଁ ତାପରେ ଯଦି ଆପଣ ମେନ୍ସ ଏକ୍ଜାମ୍ କ୍ଲିୟର କରିଦେବେ, ତେବେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ, ପର୍ସନାଲ ଇଣ୍ଟରଭ୍ୟୁ ପାଇଁ ଡକାଯିବ ଏବଂ ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁରେ ଯେତିକି ମାର୍କ ଯାହା ସ୍କୋର କରିବେ ଆପଣ ଏବଂ ମେନ୍ ଏକ୍ଜାମିନେସନ୍ ଯେଉଁ ମାର୍କ ସିକ୍ୟୁର କରିଥିବେ, ସେଇ ଦୁଇଟି ମାର୍କକୁ କାଉଣ୍ଟ କରିକି ଆପଣଙ୍କର ଯେଉଁ ଫାଇନାଲ୍ ସିଲେକ୍ସନ୍ ହେବ। ଏବଂ ଆପଣଙ୍କର ଯେଉଁ ଡେସ୍କ୍ରିପ୍ଟିଭ୍ ଏକ୍ଜାମିନେସନ୍ ଯେଉଁ ମାର୍କ ଥିବ ତାକୁ କାଉଣ୍ଟ କରାଯିବନି। ଡେସ୍କ୍ରିପ୍ଟିଭ୍ ଏକ୍ଜାମିନେସନ୍ ମାର୍କକୁ କେବଳ କାଉଣ୍ଟ କରାଯିବ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡାକିବା ପାଇଁ, ଇଣ୍ଟରଭ୍ୟୁ ପାଇଁ ସର୍ଟଲିଷ୍ଟେଡ୍ କରିବା ପାଇଁ। ଠିକ୍ ଅଛି। ତ ଚାଲନ୍ତୁ, ଆଉ କିଛି ଡିଟେଲ୍ସ ଅଛି ତା ବିଷୟରେ ଆମେ ଚେକ୍ କରିଦେବା। ଏଠି କିଛି ଆଇଡେଣ୍ଟିଫିକେସନ୍ ଭେରିଫିକେସନ୍ସ ଅଛି ଏବଂ ବାୟୋମେଟ୍ରିକ୍ ଡାଟା ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ, ଯେଉଁଟା ଆପଣ ନିଶ୍ଚିତ ଭାବେ ଆକୁ ପଢ଼ିକି ଚେକ୍ କରିପାରିବେ। ତ ଚାଲନ୍ତୁ ତଳକୁ ଟିକେ ଯିବା। ଦେଖନ୍ତୁ, ଆପଣଙ୍କୁ ଏଠି କିଛି ଅଛି ଡକୁମେଣ୍ଟସ୍ କ'ଣ କ'ଣ ସବମିଟ୍ କରିବାକୁ ପଡ଼ିବ। ଯଦି ଆପଣ ସିଲେକ୍ଟ ହେଇଯିବେ, ତେବେ ଆପଣଙ୍କୁ ଆପଣଙ୍କର ଯେଉଁ ମେନ୍ସ ଏକ୍ଜାମିନେସନ୍ ଆପଣ ଯଦି ସିଲେକ୍ଟ ହେଇଯିବେ, ତେବେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଆପଣ ଗଲେ ଆପଣଙ୍କୁ ଭ୍ୟାଲିଡ୍ ଇଣ୍ଟରଭ୍ୟୁ କଲ୍ ଲେଟର୍ ଦରକାର, ଆପଣ ଯେଉଁ ବାର୍ଥ ସାର୍ଟିଫିକେଟ୍ ଦରକାର, ମାର୍କସିଟ୍ ସାର୍ଟିଫିକେଟ୍, ଏସବୁ ବହୁତ ଗୁଡ଼ିଏ ସାର୍ଟିଫିକେଟ୍ ଦରକାର। ଆପଣ ଏସବୁ ପଢ଼ିପାରିବେ। ଏବଂ ଚାଲନ୍ତୁ ଆମେ ଡାଇରେକ୍ଟଲି ଆପ୍ଲିକେସନ୍ ଫି ବିଷୟରେ କଥାବାର୍ତ୍ତା କରିବା।
ଆପ୍ଲିକେସନ୍ ଫିସ୍ ଯେଉଁ ରହିଛି, SC, ST ଏବଂ PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ 100 ଟଙ୍କା ରହିଛି ଏବଂ ଅଦର ଯେଉଁମାନେ ଆମର ଅଛନ୍ତି, SC, ST କିମ୍ବା PWD, ଆକୁ ଛାଡ଼ି ଆମର ଯେଉଁ ଅନରିଜର୍ଭ କାଟାଗୋରୀ ଅଛନ୍ତି କିମ୍ବା OBC ଅଛନ୍ତି କିମ୍ବା ଏକ୍ସ ସର୍ଭିସ୍ ମ୍ୟାନ୍ ଅଛନ୍ତି, ତାଙ୍କ ପାଇଁ ସବୁ 600 ଟଙ୍କାର ଆପ୍ଲିକେସନ୍ ଫିସ୍ ରହିଛି ବୋଥ୍ ମେନ୍ ଆଣ୍ଡ ଓମେନ୍ଙ୍କ ପାଇଁ। ଏବଂ ଆପଣଙ୍କୁ ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ କରିବାକୁ ପଡ଼ିବ 10/12/2018ରୁ 26/12/2018। ଆପଣଙ୍କୁ ମନେ ରଖନ୍ତୁ, ଯେଉଁ ଏକ୍ଜାମିନେସନ୍ ଯେଉଁ ଜବ୍ଟି ବାହାରିଛି, ଜବ୍ଟି ଆମର 10/12/2018ରୁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଇଯିବ ଏବଂ ଆର ଯେଉଁ ଲାଷ୍ଟ ଡେଟ୍ ଅଛି 26/12/2018। ଏବେ ଆପଣଙ୍କୁ 26/12/2018 ସୁଦ୍ଧା ଆପ୍ଲିକେସନ୍ ଫର୍ମଟି ସବମିଟ୍ କରିବା ସହିତ ଆପଣଙ୍କୁ ଆପ୍ଲିକେସନ୍ ଫିସ୍ ବି ସେଇ ଡେଟ୍ ସୁଦ୍ଧା ଆପଣଙ୍କୁ ସବମିଟ୍ କରିବାର ଅଛି, ଠିକ୍ ଅଛି। ଏବଂ ଆପଣ ଯେଉଁ ଏକ୍ଜାମିନେସନ୍ ସେଣ୍ଟର ଅଛି, ଆମ ଓଡ଼ିଶା ପାଇଁ ମୁଁ କହିଦେଉଛି, ଆମ ଓଡ଼ିଶା ପାଇଁ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ ଏବଂ ରାଉରକେଲା, ସମ୍ବଲପୁର ରହିବ ପ୍ରିଲିମ୍ସ ଏକ୍ଜାମିନେସନ୍ ପାଇଁ ଏବଂ ମେନ୍ସ ଏକ୍ଜାମିନେସନ୍ ପାଇଁ କେବଳ ଭୁବନେଶ୍ୱରରେ ଏକ୍ଜାମିନେସନ୍ଟି ହେବ, ଠିକ୍ ଅଛି। ତେବେ ଚାଲନ୍ତୁ, ଆମେ ଡାଇରେକ୍ଟଲି ଏବେ କେମିତି ଆପ୍ଲାଏ କରିବେ ତା ବିଷୟରେ କଥାବାର୍ତ୍ତା କରିବା। ଦେଖନ୍ତୁ, ଆପ୍ଲିକେସନ୍ କରିବା ପାଇଁ ଯେମିତି ଡିଟେଲ୍ସରେ ସେମିତି ସବୁ ଆପ୍ଲିକେସନ୍ ଫର୍ମ ପଡ଼େ, ସେମିତି ଆପ୍ଲିକେସନ୍ ହେବ। ଯେମିତି ଫାଷ୍ଟ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ତାପରେ ଆପଣଙ୍କୁ ପେମେଣ୍ଟ ସବମିଟ୍ କରିବାକୁ ପଡ଼ିବ, ପେମେଣ୍ଟ ଦେବାକୁ ପଡ଼ିବ। ତାପରେ ଆପଣଙ୍କୁ ଡକୁମେଣ୍ଟ ସ୍କାନ୍ କପିଜ୍ ଆପଣଙ୍କୁ ଦେବାକୁ ପଡ଼ିବ। ଡକୁମେଣ୍ଟସ୍ କ'ଣ କ'ଣ ଦେବାକୁ ପଡ଼ିବ? ଆପଣଙ୍କ ଯେଉଁ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ସହିତ ଆପଣଙ୍କର ସିଗ୍ନେଚର ରହିବ ଏବଂ ଆପଣଙ୍କର ଲେଫ୍ଟ ହ୍ୟାଣ୍ଡ ଥମ୍ ଇମ୍ପ୍ରେସନ୍ ରହିବ ଏବଂ ତା ସହିତ ଆପଣଙ୍କୁ ଗୋଟେ ଡିକ୍ଲାରେସନ୍ ଫର୍ମ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ, ଠିକ୍ ଅଛି। ଡିକ୍ଲାରେସନ୍ ଫର୍ମଟି ଏଇଠି ରହିଛି, ଆଇ ପରେ ଆପଣଙ୍କ ଯେଉଁ ନାଁ ରହିବ, ଯେମିତି for example, "I, Sandeep Kumar, hereby declare that all the information submitted by me in the application form is correct, true and valid." ଠିକ୍ ଅଛି, ଏଇଟା ରହିବ। ଆପଣ ଏଇଟା ଆମର ଯେଉଁ ନୋଟିଫିକେସନ୍ ଅଛି, ନୋଟିଫିକେସନ୍ ଆପଣ କପି କରିକି ଆପଣ ପେଷ୍ଟ କରିକି ଲେଖିପାରିବେ କିମ୍ବା ଆପଣ ଏଇଟା ଏଇ ଯେଉଁ ଡେସ୍କ୍ରିପସନ୍, ଆପଣ ଯେଉଁ ଡିକ୍ଲାରେସନଟି ଲେଖିବେ, ଆପଣଙ୍କ ପ୍ଲେନ୍ ପେପରରେ ଆକୁ ଲେଖନ୍ତୁ, ତାପରେ ଆପଣ ସ୍କାନ୍ କରି ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ, ଠିକ୍ ଅଛି। ଆପଣ ଏଇଠୁ କପି କରିକି ସେଇଠି ଲେଖିପାରିବେ। ଏବଂ ଯେଉଁ ମୋଡ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ରହିଛି, ଆପ୍ଲିକେସନ୍ ପ୍ରୋସିଜର କ'ଣ ରହିଛି, ମୁଁ ଆପଣଙ୍କୁ କହିଦେଉଛି। ଆପଣଙ୍କୁ www.newindia.co.in ୱେବସାଇଟ୍କୁ ଯିବାକୁ ପଡ଼ିବ ଏବଂ ତାପରେ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣ ରେଜିଷ୍ଟ୍ରେସନ୍ କରନ୍ତୁ। ତାପରେ ଆପଣ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣ ସବୁ ଯେତିକି ଡକୁମେଣ୍ଟସ୍ ଅଛି, ଡକୁମେଣ୍ଟସ୍ ସବମିଟ୍ କରନ୍ତୁ ଏବଂ ତାପରେ ଆପଣ ଯେଉଁ ଆପ୍ଲିକେସନ୍ ଫିସ୍ ଅଛି, ଆପ୍ଲିକେସନ୍ ଫିସ୍ ଦିଅନ୍ତୁ ଏବଂ ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଠିକ୍ ଅଛି। ଆପଣ ସରି, ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସେ ଆପ୍ଲିକେସନ୍ ପେମେଣ୍ଟ ପେଜ୍କୁ ନେଇଯିବ। ପେମେଣ୍ଟ ପେଜ୍ରେ ଆପଣ ପେମେଣ୍ଟ ସବମିଟ୍ କରିଦିଅନ୍ତୁ। ମୁଁ ଆଶା କରୁଛି ଆପଣ ସମସ୍ତେ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଭରିପାରୁଥିବେ। ଯଦି ତଥାପି ଆପଣ କିଛି ଡାଉଟ୍ ଅଛି ଆପ୍ଲିକେସନ୍ ଫର୍ମ ଭରିଲା ବେଳେ, ତେବେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ମତାମତ ଅଛି, ଆମ କମେଣ୍ଟ ବକ୍ସ ମାଧ୍ୟମରେ ଆପଣ ଦେଇପାରିବେ। ଏବଂ ଆପଣ ତାକୁ ଧ୍ୟାନ ରଖନ୍ତୁ, ଆପଣ ଯେଉଁ ଆପ୍ଲିକେସନ୍ ଫର୍ମର ଯେଉଁ ଫର୍ମ ଫିସ୍ ଅଛି, ତାକୁ କେବଳ ଆପଣଙ୍କୁ ଅନଲାଇନ୍ ମୋଡ଼୍ ମାଧ୍ୟମରେ ଆପଣ ସବମିଟ୍ କରିବେ, ଠିକ୍ ଅଛି। ଏଇଠି ଡିଟେଲ୍ସରେ ଦେଇଛି କି ଆପଣ ଯେଉଁ ସ୍କାନ୍ କପିଜ୍ ଅପଲୋଡ଼ ହେବ, ତାର ସାଇଜ୍ କେତେ ରହିବ, କେଉଁ କଲର୍ର ରହିବ, ତାର ଯେଉଁ ଫାଇଲ୍ ସାଇଜ୍ କେତେ ରହିବ, ତାର ଯେଉଁ ଡାଇମେନସନ୍, ହାଇଟ୍ ଏଟସେଟ୍ରା ସବୁ ବିଷୟରେ ଚର୍ଚ୍ଚା କରାଯାଏ। ଆପଣ ନିଶ୍ଚିତ ଭାବେ ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼ କରି, ଅଫିସିଆଲ ନୋଟିଫିକେସନ୍ ଡାଉନଲୋଡ଼ କରି ଆପଣ ଡିଟେଲ୍ସରେ ପଢ଼ିପାରିବେ, ଠିକ୍ ଅଛି। ତ ମୁଁ ଆଶା କରୁଛି ଏଇଟା ଯେଉଁ ଜବ୍ସ ବାହାରିଥିଲା, ଜବ୍ ବିଷୟରେ ମୁଁ ଆପଣଙ୍କୁ ବହୁତ ଗୁଡ଼ିଏ ଇନଫର୍ମେସନ୍ ଦେଇସାରିଛି। ମୁଁ ଭିଡ଼ିଓକୁ ଆଉ ଲେନ୍ଦି କରିବା ପାଇଁ ଚାହୁଁନି। ତ ମୁଁ ଆଶା କରୁଛି ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବେ। ତଥାପି ଯଦି ଆପଣଙ୍କ କିଛି ଡାଉଟ୍ ଅଛି, ଆପଣ ନିଶ୍ଚିତ ଭାବେ ଆପଣଙ୍କ ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଦିଅନ୍ତୁ। ଆମେ ନିଶ୍ଚିତ ଭାବେ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବୁ। ଏବଂ ତା ଛଡ଼ା ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।